ନମସ୍କାର, ମୁଁ ଜ୍ୟୋତିର୍ବିଦ ଦେବାଶିଷ ପାଟଯୋଶୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲ ମନ୍ତ୍ର ଟିଭି ମାଧ୍ୟମରେ। ଯେଉଁମାନେ ବି ମୋ ଚ୍ୟାନେଲଟିକି ସବସ୍କ୍ରାଇବ କରିନାହାନ୍ତି, ଆପଣମାନେ ସର୍ବପ୍ରଥମେ ୟୁଟ୍ୟୁବ ଚ୍ୟାନେଲଟିକି ସବସ୍କ୍ରାଇବ କରିନିଅନ୍ତୁ। ଆଗାମୀ ସମୟମାନଙ୍କରେ ମୁଁ ଜ୍ୟୋତିଷ ଶାସ୍ତ୍ର, ମନ୍ତ୍ର ତଥା ବାସ୍ତୁ ସମ୍ବନ୍ଧିତ ଅନେକ ଉପାଦେୟ ଭିଡ଼ିଓ ମାନ ଅପଲୋଡ କରିବି ଏବଂ ଯେଉଁ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ଦୈନନ୍ଦିନ ଜୀବନରେ ମଧ୍ୟ ଅନେକ କାର୍ଯ୍ୟରେ ଆସିବ। ମୁଁ ଆଜି ଆପଣମାନଙ୍କୁ କହିବି ଆସନ୍ତା 2019 ମସିହା କିପରି ଭାବରେ ରହିବ ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ। ଯଦି ଗ୍ରହମାନଙ୍କ ସ୍ଥିତି ଆମେ ଦେଖିବା, ବୃହସ୍ପତିଙ୍କର ସ୍ଥିତି ରହିଛି ବିଛା ରାଶିରେ, ଶନିଙ୍କର ସ୍ଥିତି ମଧ୍ୟ 2019ରେ ରହିଛି ଧନୁ ରାଶିରେ ଏବଂ ରାହୁଙ୍କର ସ୍ଥିତି ରହୁଛି ମିଥୁନ ରାଶିରେ, ଯାହାର ଚଳନ କି 1/3/2019ରେ ରହୁଛି, ଅର୍ଥାତ୍ ମାର୍ଚ୍ଚ 1 ତାରିଖ 2019ରେ ରହୁଛି ରାହୁଙ୍କର ଚଳନ। ରାହୁ ଅଛନ୍ତି ମିଥୁନ ରାଶିରେ, କେତୁଙ୍କର ସ୍ଥିତି ମଧ୍ୟ ରହୁଛି ଧନୁ ରାଶିରେ। ମୋଟାମୋଟି ଭାବରେ କହିବାକୁ ଗଲେ ବୃହସ୍ପତିଙ୍କ ସ୍ଥିତି ଷଷ୍ଠସ୍ଥ ହେତୁ ଅଶୁଭ ଫଳଦାୟକ ରହିବ ବୃହସ୍ପତି। ଶନି ମଧ୍ୟ ସପ୍ତମସ୍ଥ ହେତୁ ଶନିଙ୍କର ମଧ୍ୟ ଅଶୁଭ ଫଳ ରହିବ। ରାହୁଙ୍କର ସ୍ଥିତି ମଧ୍ୟ ଲଗ୍ନସ୍ଥ ରାହୁ, ସେ ମଧ୍ୟ ଅଶୁଭ ଫଳଦାୟକ ରହିବେ। କେତୁଙ୍କର ମଧ୍ୟ ସପ୍ତମସ୍ଥ ସ୍ଥିତି, ସେ ମଧ୍ୟ ଅଶୁଭ ଫଳଦାୟକ। ମୋଟାମୋଟି ଭାବରେ ଆପଣଙ୍କର ଶନି, ବୃହସ୍ପତି, ରାହୁ ଏବଂ କେତୁ ଏ ଚାରୋଟି ମୁଖ୍ୟ କାରକ ଗ୍ରହ ଆପଣଙ୍କର ଅଶୁଭ ଫଳଦାୟକ ରହିବେ ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ। କଣ ରହିବ ଅଶୁଭ? ଆପଣଙ୍କ ମାନସିକ ଟେନସନ ରହିବ ସମ୍ପୂର୍ଣ୍ଣ 2019 ମସିହାଟି ମାନସିକ ଟେନସନ ରହିବ, ଶାରୀରିକ କଷ୍ଟ ରହିଛି ଆପଣଙ୍କର, ବିଭିନ୍ନ କୋର୍ଟ କଚେରୀ ଲିଟିଗେସନ ମଧ୍ୟ ରହିପାରେ, ବିଭିନ୍ନ ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ମଧ୍ୟ ଆପଣମାନେ ଚିନ୍ତିତ ରହିବେ। ବୈବାହିକ ଜୀବନରେ କିଛି ଛୋଟ ମୋଟ ଡିଷ୍ଟର୍ବାନ୍ସ ହୋଇପାରେ, ଯେଉଁମାନଙ୍କୁ ବିବାହ ହୋଇପାରିନି ବିବାହ କ୍ଷେତ୍ରରେ ମଧ୍ୟ ଅହେତୁକ ବିଳମ୍ବ ହେବ ଏବଂ ବ୍ୟବସାୟରେ ମଧ୍ୟ ପ୍ରଚୁର ମାତ୍ରାରେ କ୍ଷତି ରହିଛି, ବ୍ୟବସାୟରେ ଆଶାନୁରୂପ ସଫଳତା ଆପଣମାନେ ରହିପାରିବେ। ଶିକ୍ଷାକାରକ ଗ୍ରହ ବୃହସ୍ପତି ମଧ୍ୟ ଷଷ୍ଠ ଭାବସ୍ଥ ହେତୁ ଯେଉଁମାନେ ଶିକ୍ଷାବିତ୍ ଅଛନ୍ତି, ଯେଉଁମାନେ ପାଠ ପଢୁଛନ୍ତି, ଯେଉଁମାନେ ଶିକ୍ଷାର୍ଥୀ ଅଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ରେଜଲ୍ଟ ମଧ୍ୟ ଭଲ ଭାବ ସେମାନଙ୍କର ଭଲ ହବନି ଏବଂ ସେମାନଙ୍କର ମନ ମଧ୍ୟ ଅସ୍ଥିର ରହିବ, ଶିକ୍ଷାରେ ଭଲ ସଫଳତା ମଧ୍ୟ ପାଇପାରିବେ ନାହିଁ। ଏବଂ ମୋଟାମୋଟି ଭାବରେ 2019 ମସିହାଟି ସମ୍ପୂର୍ଣ୍ଣ ଭାବରେ ଅଶୁଭ ରହିବ ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ। କଣ କରିବେ ପ୍ରତିକାର? ଆପଣ ବୃହସ୍ପତିଙ୍କ ପାଇଁ ପ୍ରତିକାର କରିନିଅନ୍ତୁ ଏବଂ ଶନିଙ୍କ ପାଇଁ ପ୍ରତିକାର କରିନିଅନ୍ତୁ। ଶନିଙ୍କର ପୂଜା କରନ୍ତୁ ପ୍ରତ୍ୟେକ ଶନିବାର। କିପରି ଭାବରେ ଶନିଙ୍କର ପୂଜା କରିବେ ମୋର ମଧ୍ୟ ଅନେକ ଭିଡ଼ିଓ ଅଛି, ଆପଣ ଏ ମନ୍ତ୍ର ଟିଭିରେ ସେ ଭିଡ଼ିଓକୁ ଦେଖିପାରିବେ ଶନିଙ୍କର କିପରି ଭାବରେ ପୂଜା କରିବେ। ଏବଂ ବୃହସ୍ପତିଙ୍କ ପାଇଁ ପ୍ରତ୍ୟେକ ଗୁରୁବାର ଦିନ ଆପଣ ବିଷ୍ଣୁ ସହସ୍ରନାମକୁ ପ୍ରତ୍ୟେକ ଗୁରୁବାର ପାଠ କରନ୍ତୁ ଘରେ। ଆପଣ କଣ୍ଟିନ୍ୟୁଅସଲି ସମ୍ପୂର୍ଣ୍ଣ 2019 ମସିହା ପ୍ରତ୍ୟେକ ଗୁରୁବାର ବିଷ୍ଣୁ ସହସ୍ରନାମ ପାଠ କରିବେ। ଏବଂ ଶନିଙ୍କ ପାଇଁ ଶନିଙ୍କର ପ୍ରତ୍ୟେକ ଶନିବାର ନିଷ୍ଠାର ସହିତ ଶନି ମନ୍ଦିର ଯାଆନ୍ତୁ, ଶନିଙ୍କର ପୂଜା ମଧ୍ୟ କରନ୍ତୁ। କେଉଁଭଳି ଭାବରେ ପୂଜା କରିବେ ତାର ବିସ୍ତୃତ ମଧ୍ୟ ମୋର ଭିଡ଼ିଓ ମାଧ୍ୟମରେ ଅଛି। ଏହା ହିଁ ଥିଲା ମୋଟାମୋଟି ଭାବରେ 2019 ମସିହା କିପରି ରହିବ ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ। ଜୟ ଶନିଦେବ।